ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ମହା ଉପାୟରେ ମୀନ ରାଶି ବିଷୟରେ। ମୀନ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଜାତକ ଚକ୍ରରେ ଶୁଭ ହେଲେ ସମସ୍ତ ପ୍ରକାର ସକଳ ପ୍ରକାର ଶୁଭ ଫଳ ମିଳିଥାଏ। ଯଦି ଅଶୁଭ ହେବେ, ତେବେ କର୍ମକ୍ଷେତ୍ର, ମାନସିକ ସ୍ଥିତି ସବୁ ବିଗିଡ଼ି ଯାଇଥାଏ। ବୃହସ୍ପତି ଜାତକ ଚକ୍ରରେ ଭୁଲ ସ୍ଥାନରେ ରହିଲେ, ପାପଗ୍ରହ ସହିତ ଜଡ଼ିତ ହେଇକି ରହିଲେ ଜୀବନରେ କଷ୍ଟ ମିଳିଥାଏ ଏବଂ ଅଳ୍ପ ଆୟୁ ଯୋଗ ହୋଇଥାଏ। ବୃହସ୍ପତି ଯଦି ଶୁଭ ହେବେ, ତେବେ ସମସ୍ତ ପ୍ରକାର ଶୁଭ ଫଳ ମିଳିଥାଏ। ତେବେ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଧଳା ରଙ୍ଗ ଏବଂ ଲାଲ ରଙ୍ଗ। ଆପଣ ଧଳା, ହଳଦିଆ ଏବଂ ଲାଲ ରଙ୍ଗ ବ୍ୟବହାର କରିବେ। ପ୍ରତି ଗୁରୁବାର ସ୍ନାନ ଜଳରେ ସାମାନ୍ୟ ହଳଦୀ ମିଶେଇକି ସ୍ନାନ କଲେ ଶୁଭ ଫଳ ମିଳିଥାଏ। ଯଦି ବୃହସ୍ପତି ଜାତକ ଚକ୍ର ଅଶୁଭ ଅଛନ୍ତି, ତେବେ ପୁରୁଷ ଦକ୍ଷିଣ ହାତରେ, ସ୍ତ୍ରୀ ବାମ ହାତରେ ହଳଦୀ ବାନ୍ଧନ୍ତୁ। ହଳଦିଆ କପଡ଼ାରେ ହଳଦୀ ବାନ୍ଧନ୍ତୁ, ଶୁଭ ଫଳ ମିଳିବ, ସଫଳତା ମିଳିବ। ଜୟ ଜଗନ୍ନାଥ।